ମା ବୁଢ଼ୀ ଠାକୁରାଣୀଙ୍କୁ ପଣାପାଣି ହାଣ୍ଡି ଦ୍ୱାରା ଶୀତଳ କରିବା ସହ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ବ୍ରହ୍ମପୁରର କିନ୍ନରମାନେ। ସହରର ଗେଟ୍ ବଜାର ଅଞ୍ଚଳ ସହ ବିଭିନ୍ନ ସ୍ଥାନରେ ରହୁଥିବା ପ୍ରାୟ 15ରୁ ଅଧିକ କିନ୍ନର ସୋମବାର ଗେଟ୍ ବଜାର ନିକଟରେ ଏକତ୍ରିତ ହୋଇଥିଲେ। ସେଠାରୁ ମାଙ୍କ ନିମନ୍ତେ ପଣାପାଣି ହାଣ୍ଡିକୁ ଧରି ତୁରୀ ଓ ବାଜା ବାଜଣାର ତାଳେ ତାଳେ କିନ୍ନରମାନେ ନାଚି ନାଚି ମାଙ୍କ ଅସ୍ଥାୟୀ ପୀଠରେ ପହଞ୍ଚିଥିଲେ। ଅସ୍ଥାୟୀ ପୀଠରେ ପହଞ୍ଚି ସେଠାରେ ବିଭିନ୍ନ ପାରମ୍ପରିକ ଗୀତ ଗାଇ ମାଙ୍କୁ ସନ୍ତୁଷ୍ଟ କରିବା ସହ ମାଙ୍କୁ ଦର୍ଶନ କରିଥିଲେ କିନ୍ନର। ଏହାପରେ ପଣାପାଣି ହାଣ୍ଡିକୁ ମାଙ୍କୁ ଉତ୍ସର୍ଗୀକୃତ କରି ମାଙ୍କୁ ଶୀତଳ କରିଥିଲେ। ମା ଯେଉଁଭଳି 2 ବର୍ଷକୁ ଥରେ ଶାଶୁଘରୁ ବାହାରି ନିଜ ମା ଘରକୁ ଆସି ଭକ୍ତଙ୍କୁ ଦର୍ଶନ ଦେବା ସହିତ ସମସ୍ତଙ୍କର ଦୁଃଖକୁ ହରଣ କରିଥାଏ, ଠିକ୍ ସେହିପରି ବାଜା ବାଜଣାର ତାଳେ ତାଳେ ନାଚି ନାଚି ଚାରୋଟି ସାହି ପରିକ୍ରମା କରି ମାଙ୍କୁ ଶୀତଳ କରିବା ପାଇଁ ପଣାପାଣି ହାଣ୍ଡି ଧରି ଆସିଛୁ। ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦେଖି ଆତ୍ମତୃପ୍ତି ଲାଗିଥିବା ବେଳେ ମା ସମସ୍ତଙ୍କ ଉନ୍ନତି କରିବା ସହିତ ଦୁଃଖକୁ ହରଣ କରନ୍ତୁ ବୋଲି ମାଙ୍କ ନିକଟରେ ଗୁହାରି କରିଥିଲେ କିନ୍ନରମାନେ।
ନାଁ ହଉଛି ରବିନା କିନ୍ନର, ମୋ ଘର ହଉଛି ବ୍ରହ୍ମପୁର ଗଡ ବଜାର। ନା ଦେଖ, ବିଶ୍ୱରେ 2 ବର୍ଷକୁ ଥରେ ମାଙ୍କ ଠାକୁରାଣୀ ଯାତ୍ରା ହୁଏ। ଯେମିତି ମା ଘରକୁ ଆସେ ମାସ ଯାତ୍ରା କରିବା ପାଇଁ, ଯେମିତି ସମସ୍ତ ଭକ୍ତ ଯେମିତି ଦେଖିବା ପାଇଁ ଆସନ୍ତି ମାକୁ 2 ବର୍ଷକୁ ଥରେ, ଯେମିତି ମା ଆସି ସମସ୍ତଙ୍କୁ ମଙ୍ଗଳମୟ କରନ୍ତି, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି, ସେମିତି ଆମେ ବି ଭାବିକି ଆଜି ଗୋଟେ ଦିନ ଆମେ ମାଙ୍କୁ ଶୀତଳ କରିବୁ ବୋଲି ଗୋଟେ ପଣା ପାଣି ହାଣ୍ଡି ଆମେ କରିକି ମାଙ୍କ ଘଟ ସ୍ଥାପନା କରିକି ଘରରୁ ବାହାରିକି ଚାରିଧାମ ବୁଲିକି, ଚାରି ସାହି ବୁଲିକି ଆମେ ମା ଠାକୁରାଣୀ ମା ଘରକୁ ଆସୁଛୁ। କାହିଁକି ନା ମା ଯେମିତି ଆସେ ସମସ୍ତଙ୍କୁ ଶୀତଳ କରିବା ପାଇଁ, ମାଙ୍କୁ ଆମେ ଶୀତଳ କରିବା ପାଇଁ ଶୀତଳ ଧରିକି ଆସିଥିଲୁ। ମା ଯେମିତି ଶୀତଳ କରିବେ, ପରିବାର ସମସ୍ତଙ୍କୁ ଭଲ ରଖିବେ, ସମସ୍ତଙ୍କୁ ସୁଖୀ ପ୍ରଦାନ ହେବ ବୋଲି ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁ। ମାଙ୍କର ଆଶୀର୍ବାଦ ମାନେ ଦେଖନ୍ତୁ, ବ୍ରହ୍ମପୁର ଜନଜଗତ ଜାଣିଛନ୍ତି ଆମର ବ୍ରହ୍ମପୁର ଯାତ୍ରା। ମା ବୁଢୀ ସାଆନ୍ତାଣୀ 2 ବର୍ଷକୁ ଥରେ ମା ଆସିଥାନ୍ତି ତାଙ୍କ ବାପା ଘରକୁ। ହେଲା, 2 ବର୍ଷକୁ ମା ଯେମିତି ଆସୁଛନ୍ତି, ମା ସମସ୍ତଙ୍କର ଦୁଃଖ, ଜନଜଗତର ଦୁଃଖ, ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲି, ସମସ୍ତଙ୍କ ଦୁଃଖ ଦୂର ହଉ ବୋଲି ମାଙ୍କୁ ଆମେ ମନରେ ସ୍ମରଣ କରିକି, ଉପବାସ କରିକି ମାଙ୍କ ପାଇଁ ଆମେ ଶୀତଳ ହାଣ୍ଡି ଧରିକି ଆସିଛୁ। ଦେଖନ୍ତୁ, ଆମର ମନବାଞ୍ଛା ଯେମିତି ପୂର୍ଣ୍ଣ ହବ, ସେମିତି ପୁରା ସଂସାରର, ଏ ପୃଥିବୀର ଆଜିକାଲି ଯୁଗରେ, ଏ କଳି ଯୁଗରେ ଆମେ ଜାଣୁଛେ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଅତ୍ୟାଚାର, ବିଭିନ୍ନ ପ୍ରକାର ଦୁଃଶାସନ ସବୁ ହଉଛି। ସେମିତି ମା ଯେତେବେଳେ ଆସିଛନ୍ତି 2 ବର୍ଷକୁ ଥରେ, ମା ସମସ୍ତଙ୍କର ଦୁଃଖ କେମିତି ଦୂର କରିବେ, ଶତ୍ରୁ ବିନାଶ କେମିତି କରିବେ, ସମସ୍ତଙ୍କର ଦୁଃଖ କେମିତି ଦୂର କରିକି ମାନେ ପୁରା ପୃଥିବୀର ମଙ୍ଗଳମୟ ହଉ ବୋଲି ଆଜି ମାଙ୍କ ପାଖରେ ଆମେ ପଣା ପାଣି ଧରିକି ଆସିଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।